ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ସିଲେକ୍ସନ୍ ହେବା ପରେ ଖପ୍ପା ହୋଇଛନ୍ତି ଲିଟିଲ୍ ମାଷ୍ଟର ଗାଭାସ୍କର। ସେ ଏମିତି ମନ୍ତବ୍ୟ ଦେଇଛନ୍ତି ତାଙ୍କ ଏକ୍ସ ଆକାଉଣ୍ଟରେ ଯେ ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଯେଉଁ ସ୍କ୍ୱାଡ୍ ଫାଇନାଲ୍ ସିଲେକ୍ସନ୍ ହେଇଛି, 15 ଜଣିଆ ଟିମ୍, ଏହା ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇନାହିଁ ବା ଉଚିତ ହୋଇନାହିଁ। କାହିଁକିନା ୱାର୍ଲଡ କ୍ଲାସ୍ ଇଭେଣ୍ଟ ଖେଳିବାକୁ ହେଲେ ସେତିକି ଶୃଙ୍ଖଳିତ ବା ସନ୍ତୁଳିତ ଟିମ୍ ଗଠନ କରିବା ଦରକାର। ତେଣୁ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ତଥା ଅଜିତ ଅଗରକର ମୁଖ୍ୟ ଚୟନକର୍ତ୍ତା କୁହନ୍ତୁ କି ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ଖପ୍ପା ହୋଇଛନ୍ତି ଲିଟିଲ୍ ମାଷ୍ଟର। ସେ କହିବା କଥା ଯେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍, ଯିଏକି ୱାର୍ଲଡ କ୍ଲାସ୍ ବ୍ୟାଟ୍ସମ୍ୟାନ୍ ବୋଲି କହିପାରିବା, ବିଶେଷ କରି ଟି-20 ଫର୍ମାଟ୍ରେ ଶୁଭମନ ଗିଲ୍, ଯାହାଙ୍କ ଉପରେ ସମ୍ପୂର୍ଣ୍ଣ ଅଧିନାୟକ ଏବଂ ଉପ ଅଧିନାୟକର ଦାୟିତ୍ୱ ଭାର ସେ ନିଭାଉଥିଲେ, କିନ୍ତୁ ସେଥିରୁ ତାଙ୍କୁ ସମ୍ପୂର୍ଣ୍ଣ ଟିମ୍ରୁ ବାଦ ଦେବା ଏହା ସମ୍ପୂର୍ଣ୍ଣ ଅନୁଚିତ ବୋଲି କହିଛନ୍ତି। କାହିଁକିନା ତାଙ୍କର ପରଫର୍ମାନ୍ସ ଯଦି ଦେଖିବା, ଟି-20ରେ ଜବରଦସ୍ତ ରହିଛି, କିନ୍ତୁ ତାଙ୍କର ଅନୁପସ୍ଥିତି ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ପଡ଼ିବ। ଏବଂ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଜିତେଶ ଶର୍ମା। ଜିତେଶ ଶର୍ମାଙ୍କୁ ବାଦ ଦେବା ନେଇକି ଖପା ହେଇଛନ୍ତି ଲିଟିଲ୍ ମାଷ୍ଟର। ସିଏ ତାଙ୍କ ଏକ୍ସ ଆକାଉଣ୍ଟରେ ସଫେଇ ଦେଇଛନ୍ତି, ଏ ଦୁଇ ଜଣଙ୍କର ଅନୁପସ୍ଥିତି ଟିମ୍ ଇଣ୍ଡିଆ ପାଇଁ ଶୁଭଙ୍କର ନୁହେଁ। ତେଣୁ ଖୁବ୍ ଶୀଘ୍ର ଏହା ଉପରେ ପୁନର୍ବିଚାର କରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି।